ବେହେରା, ସିନିୟର ଷ୍ଟାଫ୍ ନର୍ସ ଅଛି ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲରେ। ମୁଁ 30 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନଥିଲି। ସେଇ ଭିତରେ ସେ ଘରେ ଆସିକି ଦେଖିଲି ଚୋରି ହେଇଯାଇଛି। 6 ତାରିଖରେ ଦେଖିଲି, 6 ତାରିଖରେ ସକାଳ 9ଟା 15ରେ ଦେଖିଲି ଚୋରି ମାନେ ଫାଷ୍ଟ ଦେଖିଲି ଗ୍ରିଲଟା ଭଙ୍ଗା ହେଇଛି। ଆଉ ତାପରେ ଏଣ୍ଟ୍ରି କଲା ପରେ ଦେଖିଲି କବାଟର ତାଲା ବି ତାଲା ଜାଗାରେ ତାଲା ଅଛି, କିନ୍ତୁ ତାର ଖୋଲିକି ନେଇଯାଇଛନ୍ତି।
କ୍ୱାର୍ଟର ଲାଇନରେ ଯେଉଁ ଚୋରି ହେଇଛି, କେଉଁ ଦିନ ହେଲା ସେଇଟା ବି ମୁଁ କହିପାରିବିନି। ତା ବ୍ୟତୀତ ଯେଉଁମାନେ ତାଲା ପକେଇ ଦେଇକିରି ଲଙ୍ଗ୍ ଟାଇମ୍ରେ ପଳେଇ ଯାଉଛନ୍ତି, ସେଇଟା ବି କହିବା ଦରକାର, ସେଇଟା ଇନଫୋ କରିବା ଦରକାର କି କେଉଁଦିନ ଆମେ ଲଙ୍ଗ୍ ଟାଇମ୍ ଆମେ କେବେ ଆସିବୁ, ସେତେ ଦିନ ଯାକେ ଆମ କ୍ୱାର୍ଟର ଏମିତି ଥିବ। କ୍ୱାର୍ଟର 250 କ୍ୱାର୍ଟର, 250 କ୍ୱାର୍ଟର ହେବା ଜାଗାରେ ଓନ୍ଲି ୱାନ୍ ଗାର୍ଡ଼ ରହୁଛି।